ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦିଅଁ ଗଢ଼ା ହୋଇଥିବାରୁ ଏହାକୁ ଜୀଉମାନଙ୍କର ଜନ୍ମସ୍ଥାନ ଓ ଜନ୍ମବେଦୀ ବୋଲି କୁହାଯାଇଥାଏ। ପ୍ରତିବର୍ଷ 9 ଦିନର ରଥଯାତ୍ରାରେ ଠାକୁରମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଯିବା ଦିନ ଓ ଆସିବା ଦିନକୁ ବାଦ ଦେଲେ ମଝିରେ ସେମାନେ 7 ଦିନ ସେଠାରେ ରହନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ସିଂହାସନରେ ତିନି ଠାକୁର ବିଜେ କରନ୍ତି, ତାକୁ ଆଡ଼ପ ମଣ୍ଡପ ବୋଲି କୁହାଯାଇଥାଏ। ଏହାର ଅର୍ଥ ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ। ଏହାକୁ ମହାବେଦୀ ବା ଯଜ୍ଞବେଦୀ ମଧ୍ୟ କୁହାଯାଏ। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଆଡ଼ପ ମଣ୍ଡପକୁ ଠାକୁରମାନଙ୍କର ପହଣ୍ଡି ବିଜେ ହୁଏ। ଗୁଣ୍ଡିଚା ମନ୍ଦିର ପ୍ରବେଶଠାରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ମନ୍ଦିରରେ ଯେଉଁ ପ୍ରସାଦ ହୁଏ, ତାକୁ ଆଡ଼ପ ଅଭଡ଼ା ବୋଲି କୁହାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଥିଲା ଗୁଣ୍ଡିଚା। ତାଙ୍କ ଅନୁସାରେ ଗୁଣ୍ଡିଚା ମନ୍ଦିରର ନାମକରଣ ହୋଇଛି। କିନ୍ତୁ ଐତିହାସିକ ସତ୍ୟନାରାୟଣଙ୍କ ରାଜଗୁରୁଙ୍କ ଅନୁସାରେ ଏହି ନାମକରଣ ରାଜା ଚୋଡ଼ଗଙ୍ଗ ଦେବଙ୍କ ରାଣୀ ଗୁଣ୍ଡିଚୋଡ଼ିଙ୍କ ନାମ ଅନୁସାରେ ହୋଇଛି। ପୁରାଣ ମତରେ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ରାଜା। ଇତିହାସର ତଥ୍ୟ ଅନୁସାରେ ଚୋଡ଼ଗଙ୍ଗ ଦେବ ଏକାଦଶ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶୀ ରାଜା। ଏଣୁ କେଉଁ ରାଣୀଙ୍କ ନାମ ଅନୁସାରେ ଏହି ମନ୍ଦିରର ନାମକରଣ ହୋଇଛି, ସେ ନେଇ ସନ୍ଦେହ ସୃଷ୍ଟି ହୁଏ। ଦେଉଳ ତୋଳା କିମ୍ବଦନ୍ତୀରୁ ନେଇ ଯେଉଁସବୁ ପୋଥି ମିଳେ, ସେଥିରୁ ଗୁଣ୍ଡିଚା ରାଣୀଙ୍କ କଥା ଅଛି। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ। ସ୍କନ୍ଦପୁରାଣ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀରୁ ଆସି ଉଡ୍ର ଦେଶରେ ପହଞ୍ଚିବା ପରେ ଗୁଣ୍ଡିଚା ମନ୍ଦିରଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ସେହି ଯଜ୍ଞ ଶେଷରେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଦେଖାଦେଇ କହିଥିଲେ, ସମୁଦ୍ରରେ ଏକ ଦିବ୍ୟ ଦାରୁ ଆବିର୍ଭୂତ ହେବେ, ସେଥିରେ ଦାରୁବ୍ରହ୍ମ ନିର୍ମିତ ହେବେ। କିନ୍ତୁ କିମ୍ବଦନ୍ତୀ ଅନୁସାରେ ସେଥିରେ ଗୋପନରେ ଦାରୁମୂର୍ତ୍ତି ଗଢ଼ା ହେବା ବେଳେ ଭିତରୁ କୌଣସି ଶବ୍ଦ ଶୁଭି ନବାରୁ ରାଣୀ ଗୁଣ୍ଡିଚାଙ୍କ କଥାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାର ଫିଟାଇ ଦେଲେ। ଫଳରେ ବିଗ୍ରହମାନେ ଅଧାଗଢ଼ା ହୋଇ ରହିଗଲେ। ଏହି କିମ୍ବଦନ୍ତୀ ଅନୁସାରେ ରାଣୀ ଗୁଣ୍ଡିଚା ହିଁ ରଥଯାତ୍ରାର ଆରମ୍ଭ କରିଥିଲେ। ତେଣୁ ଏହାର ନାମ ରଖାଗଲା ଶ୍ରୀ ଗୁଣ୍ଡିଚା ଯାତ୍ରା। ତେଣୁ ମନ୍ଦିରର ନାମ ମଧ୍ୟ ଗୁଣ୍ଡିଚା ମନ୍ଦିର ରଖାଗଲା। ସ୍କନ୍ଦ ପୁରାଣରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗ ଅଛି। ଗୁଣ୍ଡିଚା ଯାତ୍ରା କଥା ମଧ୍ୟ କୁହାଯାଇଛି। ଗୁଣ୍ଡିଚା ମନ୍ଦିରକୁ ସେଥିରେ ଗୁଣ୍ଡିଚାଳୟ ଓ ଗୁଣ୍ଡିଚା ମଣ୍ଡପ ମଧ୍ୟ କୁହାଯାଇଛି। ଲୋକମୁଖରେ ତାହା ଗୁଣ୍ଡିଚା ଘର। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଗୁଣ୍ଡିଚା ଥିଲା ବୋଲି ସେଥିରେ ବର୍ଣ୍ଣନା ନାହିଁ। ବିଶିଷ୍ଟ ଐତିହାସିକ ସତ୍ୟନାରାୟଣଙ୍କ ରାଜଗୁରୁ ଏକଦା ଗୋଟିଏ ଲେଖାରେ କହିଥିଲେ, ଦକ୍ଷିଣ ଭାରତରେ ଥିଲା ଚୋଳ ରାଜବଂଶ। ସେହି ରାଜବଂଶର ଜଣେ ରାଜକୁମାରୀ ଥିଲେ ଗୁଣ୍ଡିଚୋଡ଼ି। ମହାରାଜା ଚୋଡ଼ଗଙ୍ଗ ଦେବ ତାଙ୍କୁ ବିବାହ କରିଥିଲେ। ତାଙ୍କ ନାମ ଅନୁସାରେ ଗୁଣ୍ଡିଚା ହୋଇଛି। କିନ୍ତୁ ପରେ ସେ ଏକ ନେଇ ସଂଶୟ ପ୍ରକାଶ କଲେ। କହିଲେ, ଏ ସମ୍ପର୍କରେ ଅଧିକ ଗବେଷଣା ଦରକାର। ସାରଳା ଦାସ ଓଡ଼ିଆ ଭାଷାର ଆଦିକବି। ତାଙ୍କ ମହାଭାରତରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାମ ଗୁଣ୍ଡିଚା ବୋଲି ଲେଖା ନାହିଁ। ତାଙ୍କ ଅନୁସାରେ ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଥିଲା ଗୁଣ୍ଡଗେରି। କେତେକ ମହାଭାରତ ପୋଥିରେ ତାଙ୍କ ନାଁ ଗୁଣ୍ଡମତୀ ବୋଲି ମଧ୍ୟ ଲେଖାଅଛି। ଏସବୁରୁ ଜଣାଯାଏ, ସାରଳା ଦାସ ମହାଭାରତର ରଚନା କଲାବେଳକୁ ଗୁଣ୍ଡିଚା ରାଣୀ କିମ୍ବଦନ୍ତୀରେ ସୃଷ୍ଟି ହୋଇନଥିଲା। ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ନାଁ ବି ଗୁଣ୍ଡିଚା ଯାତ୍ରା ନଥିଲା। ଏହି କିମ୍ବଦନ୍ତୀ ବଳରାମ ଦାସଙ୍କ ସମୟରୁ ସୃଷ୍ଟି ହେଲା। ଦେଉଳ ତୋଳା ପୋଥିମାନ ଏହି ଧାରଣାକୁ ସୁଦୃଢ଼ କଲା। ତେବେ ମାଦଳା ପାଞ୍ଜିରୁ ଏ ସମ୍ପର୍କରେ ଜଣାଯାଏ ଯେ ଗଙ୍ଗବଂଶୀ ରାଜା ନରସିଂହ ଦେବଙ୍କ ବେଳକୁ ଗୁଣ୍ଡିଚା ଘରଠାରେ ଗୋଟିଏ କାଠ ମଣ୍ଡପ ଥିଲା। ଶ୍ରୀ ଜଗନ୍ନାଥାଦି ଆଦି ଦେବତା ଯାଇ ସେହି କାଠ ମଣ୍ଡପରେ ବିଜେ ହେଉଥିଲେ। ଏହି ରାଜା ସେହି କାଠ ମଣ୍ଡପକୁ ପଥର ମଣ୍ଡପ କଲେ। ବୈଶିଷ୍ଟ ଐତିହାସିକ କେଦାରନାଥ ମହାପାତ୍ର ତାଙ୍କ ଖୋର୍ଦ୍ଧା ଇତିହାସରେ ଏ ସମ୍ପର୍କରେ ଆଉ ଗୋଟିଏ ସୂଚନା ଦେଇଛନ୍ତି ଯେ କହିଛନ୍ତି, ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବ ଗୁଣ୍ଡିଚା ମନ୍ଦିର ନିର୍ମାଣ କରାଇଥିଲେ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନାମ ତାହା ପରେ ଗୁଣ୍ଡିଚା ଯାତ୍ରା ହେଲା। ଏ ସମ୍ପର୍କରେ ଆହୁରି ବହୁ ଦିଗରୁ ମଧ୍ୟ ଆଲୋଚନା ହୋଇଛି। ସେ ସବୁରୁ ସ୍ପଷ୍ଟ ହୁଏ ଯେ ଏହି ଯାତ୍ରା ଜଗନ୍ନାଥଙ୍କର ଏକ ପ୍ରାଚୀନ ଯାତ୍ରା। ଏହାର ନାମ ମଧ୍ୟ ଗୁଣ୍ଡିଚା ଯାତ୍ରା। କିନ୍ତୁ ଗୁଣ୍ଡିଚା, ଗୁଣ୍ଡିଚୋଡ଼ି, ଗୁଣ୍ଡକେରି ବା ଗୁଣ୍ଡମତୀ କେଉଁ ରାଣୀଙ୍କ ନାଁ ଅନୁସାରେ ଏହି ଯାତ୍ରାର ନାମ ହୋଇଛି, ତାହା ନିର୍ଦ୍ଦିଷ୍ଟ ଭାବରେ କହି ହୁଏ ନାହିଁ। କିନ୍ତୁ ଦେଉଳ ତୋଳା କିମ୍ବଦନ୍ତୀ ଏବେ ଲୋକପ୍ରିୟ ହୋଇଛି ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀଙ୍କ ନାଁ ଗୁଣ୍ଡିଚା ଥିଲା ଏବଂ ସେ ହିଁ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ ବୋଲି ଲୋକେ ବିଶ୍ୱାସ କରିଆସିଛନ୍ତି। ଜୟ ଜଗନ୍ନାଥ।